ନମସ୍କାର, ଜୟ ଶ୍ରୀରାମ। Hello my dear friends, welcome to my Ketaki's Magical ଲାଇଫ୍କୁ। ଆଉ ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କଥା କୁହେ ଆଉ ବୈଦିକ ସୁଇଚ୍ ୱାର୍ଡ଼ ବିଷୟରେ ମଧ୍ୟ କୁହେ। ଲ ଅଫ୍ ଆଟ୍ରାକ୍ସନ୍ ମାନେ ତ ସମସ୍ତେ ଜାଣିଛନ୍ତି, ଆକର୍ଷଣ ନିୟମ। ଆଉ ସେ ଆକର୍ଷଣ ନିୟମ ଭିତରେ ଆଜି ଗୋଟେ ମୁଁ କ୍ଷମା ପ୍ରାର୍ଥନା ବିଷୟରେ କହିବାକୁ ଯାଉଛି। ସେଟା ହେଲା ହୋଓପୋନୋପୋନୋ ପ୍ରେୟାର। ହୋଓପୋନୋପୋନୋ ପ୍ରେୟାର ବିଷୟରେ ଆଜି କଥା ହେବା। ତ ହୋଓପୋନୋପୋନୋ ପ୍ରେୟାର ହେଉଛି, ସିଏ କିଏ କି ଜାପାନର ଜଣେ ସାଇଣ୍ଟିଷ୍ଟ। ଜାପାନର ଜଣେ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଲା ଡକ୍ଟର ହ୍ୟୁଲେନ୍। ଆଉ ସେ ଗୋଟେ ମେଣ୍ଟାଲ ହସ୍ପିଟାଲରେ ସେ ସେଠି 3000ରୁ 6000 ଲୋକ ଥିଲେ। ସେ ସେଇ ମେଡ଼ିକାଲକୁ କୌଣସି ଡକ୍ଟର କି କେହି ବି ଯାଇପାରୁନଥିଲେ, ସେ ସାଇଣ୍ଟିଷ୍ଟ ଜଣକ ବି ଯାଇପାରୁନଥିଲେ। ଶେଷରେ ସେ କ'ଣ କଲେ କି ସେ ମାନେ ଦୂରରୁ ଥାଇକି ନିଜକୁ ସେ କ୍ଷମା ପ୍ରାର୍ଥନା କଲେ। ଆଉ କ୍ଷମା ପ୍ରାର୍ଥନା କରିବା ପରେ ସେ ନିଜେ ବି ଜାଣିନଥିଲେ, 6 ମାସ ପରେ ସେ ମେଣ୍ଟାଲ ହସ୍ପିଟାଲରେ ତାଲା ପଡ଼ିଯାଇଥିଲା, ସମସ୍ତେ ଭଲ ହେଇଯାଇଥିଲେ। ଆଉ ତେଣୁକରି ସେ ସେଇଟାକୁ ସେ ହୋଓପୋନୋପୋନୋ ପ୍ରେୟାରକୁ ଲ ଅଫ୍ ଆଟ୍ରାକ୍ସନରେ ନେଇଛନ୍ତି। ଆଉ ଆକର୍ଷଣ ନିୟମ ବା ହୋଓପୋନୋପୋନୋ ପ୍ରେୟାର ବା କ୍ଷମା ପ୍ରାର୍ଥନା ମାଧ୍ୟମରେ ଲୋକ ପ୍ରଚାର ପ୍ରସାରରେ ଜାଣିଲେ। ତ ତାକୁ ଆମେ କ'ଣ କରିବା ନା, ସେ ସେଇଠୁ ସେଇ ସାଇଣ୍ଟିଷ୍ଟ ଜଣକ ଯେଉଁ ଡକ୍ଟର ହ୍ୟୁଲେନ୍, ଯେଉଁ ନିଜକୁ ସେ କ୍ଷମା ପ୍ରାର୍ଥନା କରିକି ଯେଉଁ ମେଡ଼ିକାଲର ସମସ୍ତ ପାଗଳ ଭଲ ହେଇଯାଇଥିଲେ, ତେଣୁକରି ସେଇ ପ୍ରେୟାରଟା ବହୁତ ଫେମସ୍ ହେଇଗଲା। ତାକୁ ଯଦି ଆପଣ ଭାବୁଛନ୍ତି ସେ ମୋର କହୁଛି କି ନିଜେ କହୁଛି, ଆପଣ ଗୁଗୁଲରେ କି ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁଥିରେ ସେ ହୋଓପୋନୋପୋନୋ ପ୍ରେୟାର ମାଧ୍ୟମରେ ଜାଣିପାରିବେ। ତ ହୋଓପୋନୋପୋନୋ ପ୍ରେୟାର ଗୋଟେ ଏମିତି ପ୍ରେୟାର, ସବୁ ପରିସ୍ଥିତିରେ ଆପଣ ସବୁ ପରିସ୍ଥିତିରେ ସବୁ ସମ୍ପର୍କକୁ ଠିକ୍ କରିପାରିବେ। କେମିତି ଠିକ୍ କରିବେ? ସେଇ ସାଇଣ୍ଟିଷ୍ଟ ଜଣକ, ସେ ଡକ୍ଟର ହ୍ୟୁଲେନ୍ କ'ଣ କଲେ କି ସେ ଦୂରରେ ଥାଇକି ସେଠି ପରିସ୍ଥିତି, ସେ ମେଡ଼ିକାଲର ପରିସ୍ଥିତି ପାଗଳଖାନା ମାନେ ଆପଣ ଅନୁଭବ କରିପାରୁଥିବେ ସେଇଠି ଯାହା ବି ପରିସ୍ଥିତି ଥିବ। ସେ ପାଖକୁ ଯାଇପାରୁନଥିଲେ। ସେ ଦୂରରେ ଥାଇକରି ସେ ପ୍ରେୟାରକୁ କରିଥିଲେ। ସେ ନିଜେ କହିଥିଲେ, ମୁଁ ହିଁ କେବଳ ଦୋଷୀ, ମୋ ପାଇଁ ହିଁ ମେଡ଼ିକାଲ ସବୁ ଏମିତି ହେଇଛି, ଲୋକମାନେ ସବୁ ଏମିତି ହେଇଛନ୍ତି, କେବଳ ମୁଁ ହିଁ ଦାୟୀ। ୟୁନିଭର୍ସକୁ ସେ ମାନେ ସୁପ୍ରିମ ପାୱାରକୁ, ଭଗବାନଙ୍କୁ ସମର୍ପଣ କରିଦେଲେ। ସମର୍ପଣ କରିକି ସେ ପ୍ରାର୍ଥନାଟା ସେ ଜପ କଲେ। ଜପ କରିବା ଫଳରେ 6 ମାସ ପରେ ସେଠି ସମସ୍ତ ଲୋକ ଭଲ ହେଇଯାଇଥିଲେ ଆଉ ସେ ମେଡ଼ିକାଲରେ ତାଲା ପଡ଼ିଯାଇଥିଲା। ସେଇଠାରୁ ସେ ଫେମସ୍ ହେଇଯାଇଥିଲେ। ତେଣୁକରି ଏଟାକୁ ଆମେ ସବୁ ପରିସ୍ଥିତିରେ ନେଇପାରିବା। କେମିତି? ସେ ସେଇ ହୋଓପୋନୋପୋନୋ ପ୍ରେୟାରକୁ ସେ କହିଥିଲେ, ମାନେ ସବୁ ଭୁଲ ମୋର, ସବୁ ଦୋଷ ମୋର, I am sorry, please forgive me, thank you, I love you, ଏଇ ଚାରିପଦକୁ ସେ କହିଥିଲେ। ସେଇଟା କହିବା ପରେ ସେ 6 ମାସ ଭିତରେ ତାଲା ପଡ଼ିଯାଇଥିଲା। ତ ଏହାକୁ ଆମେ ସବୁ ପରିସ୍ଥିତିରେ କେମିତି ଠିକ୍ କରିପାରିବା? ସବୁ ପରିସ୍ଥିତିରେ ଠିକ୍ କରିପାରିବା, ମାନେ ଯେଉଁ ଦେହ ଯଦି ସୁସ୍ଥ ନାହିଁ ସେ ବି କରିପାରିବା, ଚାକିରି ପାଇଁ କରିପାରିବା, ବିବାହ କରିବାରେ ଯଦି ବିଳମ୍ବ ହେଉଥିବ କରିପାରିବା, ଟଙ୍କା ପାଇଁ କରିପାରିବା। ଆଉ ମାନେ ଏମିତି ସବୁ ପରିସ୍ଥିତିରେ ଆମେ ଏହାକୁ ମାନେ କରିପାରିବା, ସବୁ ପରିସ୍ଥିତିରେ କରିପାରିବା। ଏହାକୁ କେମିତି କରିବା ନା, ଯେକୌଣସି ୟାକୁ ନେଇକି ଯଦି ନିଜ ଶରୀର ପାଇଁ କହୁଛନ୍ତି, ତାହେଲେ ସେ ଶରୀରକୁ କହିବେ, ମାଇ ଡିଅର୍ ହେଲ୍ଥ ବା ମାଇ ଡିଅର୍ ଶରୀର, I am sorry, please forgive me, thank you, I love you. ଏମିତି 21 ଥର, 51 ଥର, 108 ଥର ଏମିତି କରିପାରିବେ। ଯଦି ଗଣିଲେ, ଗଣି ଗଣି ଯଦି କରିବା ଆମେ, ତାପରେ ଇଣ୍ଟେନସନ୍ଟା ସେଇଠି ରହିଯିବ ଆଉ ମନଟା ରହିବ ନାହିଁ। ତ ତେଣୁକରି ଆମେ ନ ଗଣିକରି ଆମେ 5-10 ମିନିଟ୍ ଏମିତି ଗୋଟେ ଶାନ୍ତ, ଯେତେବେଳେ ବି ଆପଣ ଶାନ୍ତ ଥିବେ, କେହି ଡିଷ୍ଟର୍ବ କରୁନଥିବେ, ସେଇ ସମୟରେ ଏହାକୁ କରିବା। ଏହାର ଫଳ ଅଧିକ ଫଳପ୍ରଦ ମିଳିଥାଏ, ଅଧିକ ଫଳ ମିଳିଥାଏ। ତ କେତେବେଳେ, ଯେତେବେଳେ ଦିନ ବେଳେ ବି କରିପାରିବେ, ଯେତେବେଳେ ଏକାନ୍ତରେ ଥିବେ, ମନ ଠିକ୍ ଥିବ, ସେଇ ସମୟରେ। ନହେଲେ ବିଛଣାରୁ ଉଠିକି କରିପାରିବେ, ରାତି ଶୋଇବା ପୂର୍ବରୁ କରିପାରିବେ, ଯେକୌଣସି ସମୟରେ ବି କରିପାରିବେ। 21 ଥର କରିବେ, 51 ଥର କି 108 ଥର, ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ଆଉ ୟାକୁ ନିହାତି 21 ଦିନରୁ 40 ଦିନ ପର୍ଯ୍ୟନ୍ତ ନିହାତି ନିହାତି କରନ୍ତୁ। ଯେକୌଣସି ସିଚୁଏସନ୍ରେ 21 ଦିନରୁ 40 ଦିନ ପର୍ଯ୍ୟନ୍ତ ନିହାତି କରନ୍ତୁ। ତାପରେ ଆପଣଙ୍କର ରେଜଲ୍ଟ ଦେଖିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇବେ। ଆଉ କ'ଣ କରିବେ ନା, ୟାକୁ କେମିତି କରିବେ, କେମିତି କରିବେ ୟାକୁ? ମାନେ ନମସ୍କାର ମୁଦ୍ରାରେ ରହିଯିବେ, ତାପରେ ଭଗବାନଙ୍କୁ ସମର୍ପଣ କରିବେ। ଆପଣ ଯେକୌଣସି ଭଗବାନଙ୍କୁ ମାନୁଛନ୍ତି, ଯେକୌଣସି ଇଷ୍ଟ ଦେବାଦେବୀକୁ ମାନୁଛନ୍ତି, ତାକୁ ଆପଣ ପ୍ରଣାମ କରିବେ। ପ୍ରଣାମ କରି କହିବେ, ହେ ପରମ ପିତା ପରମେଶ୍ୱର, କୋଟି ବ୍ରହ୍ମାଣ୍ଡ ଠାକୁର, ମୁଁ ତୁମରି ସନ୍ତାନ ପ୍ରଭୁ, ମୁଁ ତୁମରି ସନ୍ତାନ। ଜାଣତରେ ହେଉ କି ଅଜାଣତରେ ହେଉ, ମୋ ଦ୍ୱାରା ହୋଇଥିବା ଭୁଲକୁ ମୁଁ ସ୍ୱୀକାର କରୁଛି, ସେଥିଲାଗି ମୋତେ କ୍ଷମା କରିଦେବ। ତେଣୁକରି ମୁଁ କ୍ଷମା ପ୍ରାର୍ଥନା କରୁଛି। ଏ ଜନ୍ମରେ ହେଉ କି ଆଉ କେଉଁ ଜନ୍ମରେ ଭୁଲ ପାଇଁ ମୁଁ ଯେଉଁ ଅସୁବିଧା ଭୋଗୁଛି, ସେଥିପାଇଁ ମୁଁ ନିଜେ ହିଁ ଦାୟୀ, ମୁଁ ନିଜେ ହିଁ ଦାୟୀ ପ୍ରଭୁ, ମୁଁ ନିଜେ ହିଁ ଦାୟୀ। ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ମୁଁ ଜାଣିଛି ତୁମେ ମୋତେ କ୍ଷମା କରିଦେବ, କାରଣ ମୁଁ ତୁମର ପ୍ରିୟ ସନ୍ତାନ। My dear universe, my dear universe, my dear universe, my dear Baba, my dear ମାମା। ଆପଣ ଯେଉଁ କୌଣସି ଦେବାଦେବୀକୁ ମାନୁଛନ୍ତି, ସେଠି ବି କହିପାରିବେ, ଦେବୀଙ୍କର ନାଁ କରିପାରିବେ କି ଦେବତାଙ୍କର ନାଁ କରିପାରିବେ। ସେ ୟୁନିଭର୍ସ, ସେ ପରମ ପିତା ପରମେଶ୍ୱର, ସେ ୟୁନିଭର୍ସକୁ କ୍ଷମା ପ୍ରାର୍ଥନା କରିବେ। ତାପରେ କ'ଣ କରିବେ? ଆଖିକୁ ବନ୍ଦ କରିବେ, ହାଲକା ସେ ଆଖି ବନ୍ଦ କରିବେ, ପୁରା ଶାନ୍ତରେ ବସିଯିବେ। ତାପରେ ଦୀର୍ଘ ନିଶ୍ୱାସ ନେବେ, ପୁଣି ପାଟି ଆଡ଼ୁ ଛାଡ଼ିବେ। ନାକ ପଟୁ ଦୀର୍ଘ ନିଶ୍ୱାସ ନେବେ, ହୋଲ୍ଡ କରିବେ, ପାଟି ପଟୁ ଛାଡ଼ିବେ। ଏମିତି 5-6 ଥର କରିବେ, ନିହାତି 5 ଥର କରିବେ। ଦୀର୍ଘ ନିଶ୍ୱାସ ନେବେ, ହୋଲ୍ଡ କରିବେ, ପୁଣି ଛାଡ଼ିବେ। ଏମିତି ଆଖି ବନ୍ଦ କରିବେ, ଏମିତି 5 ଥର କରିବେ। ତାପରେ ଧୀରେ ଧୀରେ ଉଚ୍ଚାରଣ କରିବେ, I am sorry, please forgive me, thank you, I love you. ଏମିତି ଆପଣ 21 ଥର ପର୍ଯ୍ୟନ୍ତ କରିପାରିବେ। ଆଉ ଏହାକୁ ଯଦି ଶରୀର ପାଇଁ, ମାଇଣ୍ଡ your health, ମୁଁ ଜାଣିଛି ମୋ ଶରୀର ପାଇଁ ଯଦି ଆପଣଙ୍କର ଆଣ୍ଠୁ ବଥା, ପେଟ ବଥା, ମୁଣ୍ଡ ବଥା ଯେକୌଣସି ଯଦି ଥିବ, ସେ ଜାଗାକୁ ଆପଣ ସ୍ପର୍ଶ କରି ଛୁଇଁ କରି କହିପାରିବେ ଯେ ମୁଁ ମୋ ଶରୀର ପାଇଁ କେବଳ ମୁଁ ହିଁ ଦାୟୀ, କାରଣ ମୁଁ ଶରୀରକୁ ମୁଁ ମାନେ ଠିକ୍ସେ ଯତ୍ନ ନେଇନି, ଠିକ୍ସେ ଠିକ୍ ଠିକ୍ ସମୟରେ ଖାଇବାକୁ ଦେଇନାହିଁ କି ଠିକ୍ ଟାଇମ୍ରେ ମେଡ଼ିସିନ ଦେଇନାହିଁ, ଠିକ୍ ସମୟରେ ତାର ଯତ୍ନ ନେଇନାହିଁ। ତେଣୁକରି ମୋର ହିଁ ଦୋଷ, ମୋର ହିଁ ଭୁଲ, ମୋର ହିଁ ଦୋଷ। ତେଣୁକରି ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। Mind your health, I am sorry, please forgive me, thank you, I love you. ଏମିତି କହିବେ। ତାପରେ ଯଦି ରିଲେସନ୍ ପାଇଁ କହୁଛନ୍ତି, ରିଲେସନସିପ୍ ପାଇଁ ବି ସେମିତି କହିପାରିବେ। ଆପଣଙ୍କର ଯାହା ପ୍ରତି ଯଦି ବୁଝାମଣା ଠିକ୍ ନାହିଁ, ତାକୁ ଆପଣ କହିପାରିବେ, ହେ ପ୍ରଭୁ, କେବଳ ମୋର ହିଁ ଭୁଲ, ମୋର ହିଁ ଦୋଷ, କ'ଣ ପାଇଁ ନା ମୁଁ ମୋ ଯୋଗୁଁ ହିଁ ଆଜି ବୁଝାମଣାର ଅଭାବ ଅଛି, ତେଣୁକରି ମୋତେ କ୍ଷମା କରିଦିଅ। ମୋର ଯଦି ଜାଣତରେ କି ଅଜାଣତରେ ତାକୁ କ'ଣ ଯଦି କିଛି କହିଦେଇଛି, ତାହେଲେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ଏମିତି ଆପଣ ସରେଣ୍ଡର କରିଦେବେ। ଯଦି ତା ପଟୁ ବି ଯଦି କିଛି, ସିଏ ବି ଯଦି କିଛି ମୋତେ କହିଦେଇଛି, ତାହେଲେ ମୁଁ ତାକୁ କ୍ଷମା କରିଦେଉଛି, କ୍ଷମା କରିଦେଉଛି, କ୍ଷମା କରିଦେଉଛି କହିବେ। ତାପରେ କହିବେ ମାଇଣ୍ଡ your, ସେ ଯାହା ସହିତ ବି ବୁଝାମଣା ଅଭାବ ଥିବ, ତାକୁ କହିକି ବି କହିବେ, I am sorry, please forgive me, thank you, I love you. ଏମିତି ସବୁ କହିବେ। ମନି ପାଇଁ ବି ସେମିତି କରିପାରିବେ। ଯେଉଁ ମନି ପାଇଁ ବି ଯାହା କିଛି ହେଇଛି, ସେଥିପାଇଁ ବି ଇଏ କରିପାରିବେ। ହେଉଛି, ଧନ୍ୟବାଦ।